ନମସ୍କାର, ମୁଁ ମଧୁସ୍ମିତା ମିଶ୍ର, ଆପଣଙ୍କର ୟୋଗା ଟ୍ରେନର। ଏଟିଆର ମିଡିଆର ୟୋଗଶାଲାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଶିଖିବା ଶୀର୍ଷାସନ କେମିତି କରାଯାଏ। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଦେଖିବା ଶୀର୍ଷାସନ କେମିତି କରାଯାଏ। ଶୀର୍ଷାସନ ଟିକେ ଏକ୍ସଟେନ୍ସିଭ୍ ପୋଶ୍ଚର, ସୋ ଆପଣ ଚେଷ୍ଟା କରିବେ, ଯଦି ଆପଣ କେବେ କରିନାହାନ୍ତି then you take the support of the wall, and ଯଦି ବି କରିଛନ୍ତି ଦେନ୍ ଆସନ ଭଲ ଭାବରେ କରିପାରୁଛନ୍ତି ଦେନ୍ it is okay. ଯଦି ନ କରିପାରୁଛନ୍ତି ଦେନ୍ ଅଲୱେଜ୍ ଥିଲେ କାହାକୁ ଗୋଟେ କହିବେ, ସେ ପାଖରେ ଠିଆ ହେବେ, or else you take the support of the wall. So what we'll do, ଆମେ ଦୁଇ ହାତକୁ କ୍ରସ୍ କରିବା, କ୍ରସ୍ କରିକି ତଳେ ରଖିବା, ଓକେ। ଆଣ୍ଡ ୟା ଭିତରେ ମାନେ ଆପଣ ଦୁଇ ହାତ ମଝିରେ ଆପଣଙ୍କର ହେଡ଼୍ ରହିବ, ଓକେ। ଆଣ୍ଡ ଦୁଇ ସୋଲ୍ଡର ଆପଣଙ୍କ ଏଲବୋଜ୍ ପ୍ରେସ୍ ହେବ, ଫାଇନ୍। ଦେନ୍ ଆପଣଙ୍କର ଦୁଇ ପାଦକୁ ରଖନ୍ତୁ, ଟୋଜ୍କୁ ଟଚ୍ କରନ୍ତୁ। Then inhale, press your elbows down, 10 breaths ରହିବେ, and after 10 breaths slowly take your legs down and relax. Stay down. And after ଆପଣଙ୍କର 5 to 6 breaths ନେଲା ପରେ then you come back, okay, and sit, relax, okay. So ଆମେ ଜାଣି ରଖିବା ଶୀର୍ଷାସନର ବେନିଫିଟ୍ ଗୁଡ଼ା କ'ଣ। ତା ପୂର୍ବରୁ ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କର ଶୀର୍ଷାସନ କରିବାରେ ହ୍ୟାବିଟ୍ ନାହିଁ, then if you want to try, at least you can try. Take your elbows here, okay, and stay here. ଏଇ ପୋଶ୍ଚରରେ ଆପଣ କିଛି ଦିନ ରହିବା ଚେଷ୍ଟା କରନ୍ତୁ। ଧୀରେ ଧୀରେ ଗୋଟେ ଗୋଡ଼ ଉପରକୁ ଆଣିବେ, then next leg, okay. Then ଆପଣ ୱାଲ୍ର ସପୋର୍ଟ ନେଇକି then you can try to straighten your leg. But ଯଦି ଆପଣଙ୍କର ହ୍ୟାବିଟ୍ ନାହିଁ ଦେନ୍ ଆପଣଙ୍କୁ ଯେମିତି କହିଲି ଭେରିଏସନ୍ରେ କରନ୍ତୁ। ଲାଇକ୍ ପଡ଼ିବା it is good, but ପଡ଼ିକି କିଛି ଇଞ୍ଜୁରି ଯଦି କରୁଛନ୍ତି then it's not good actually, okay. So try କରନ୍ତୁ ନିଜକୁ ଇଞ୍ଜୁରି ନ ଦେବା ପାଇଁ, and it is always better ଆମେ ସେଫ୍ ସାଇଡ଼୍ରେ ରହିକି କରିପାରିବା, ଓକେ। ସୋ ଶୀର୍ଷାସନର ବେନିଫିଟ୍ ଗୁଡ଼ା ଜାଣିନେବା। ସୋ ଶୀର୍ଷାସନର ବେନିଫିଟ୍ ଭିତରେ ଆପଣଙ୍କର ଯେମିତି ଆସିଲା, it helps like ଆପଣଙ୍କ ସୋଲ୍ଡର ଉପରେ ବହୁତ ପ୍ରେସର ରହୁଛି, ତ ଆପଣଙ୍କ ସୋଲ୍ଡର୍ସର ଷ୍ଟ୍ରେନ୍ଥ ବଢ଼େଇବ, ଏଲବୋଜ୍ର ଆପଣଙ୍କର ଆର୍ମସର ଲାଇକ୍ ରିଷ୍ଟ ଜଏଣ୍ଟର ଷ୍ଟ୍ରେନ୍ଥ ବଢ଼େଇବ, ଆଣ୍ଡ ଆପଣଙ୍କର ଇଟ୍ will help also କି ଲାଇକ୍ ଆପଣ ଷ୍ଟ୍ରେସ୍ ଲେଭେଲକୁ କମେଇବା ପାଇଁ ଚେଷ୍ଟା କରିବ। ଯେହେତୁ ଆପଣ ବାରମ୍ବାର କହୁଛେ ରିଭର୍ସ ବ୍ଲଡ଼ ଫ୍ଲୋ ଆମେ ଯେମିତି କରୁଛନ୍ତି, I mean ସର୍ବାଙ୍ଗାସନକୁ ଟିଲ୍ here ଆମେ ଏପର୍ଯ୍ୟନ୍ତ ଆସିଲେ ସେଥିରେ ସବୁ ଯାକ ରିଭର୍ସ ବ୍ଲଡ଼ ଫ୍ଲୋ ରହୁଛି। ସୋ ରିଭର୍ସ ବ୍ଲଡ଼ ଫ୍ଲୋରେ ଆପଣ it calms your mind, okay. So but again ଯେମିତି ମୁଁ କହିଲି, ଆପଣଙ୍କର ଯଦି ହ୍ୟାବିଟ୍ ନାହିଁ then you avoid this. Second ହେଲା ଆପଣଙ୍କର ଯଦି ନେକ୍ର ସୋଲ୍ଡରର କିଛି ଇଞ୍ଜୁରି ଅଛି then please avoid it, okay. And ୟା ପାଇଁ କୋର୍ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ହେବା ଦରକାର। I mean ଯଦି ବହୁତ ଷ୍ଟ୍ରଙ୍ଗ ଅଛି then you will be able to do this posture, but ସେମିତି କିଛି ପ୍ରୋବ୍ଲେମ୍ ନାହିଁ। It will once you start doing it automatically it will come, okay. So ଆଜି ଆମେ ଶିଖିଲେ ଶୀର୍ଷାସନ କେମିତି କରାଯାଏ। ୟାର ନେକ୍ସଟ ଏପିସୋଡ଼ରେ ଆମେ କିଛି ନୂଆ ଦେଖିବା, ଓକେ, ନୂଆ ଆସନ ଶିଖିବା। ତା ପାଇଁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଧନ୍ୟବାଦ।